କପ୍ତିପଦାରେ ଶତାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡ଼ା ରଥ ଟଣା ହେଲା ଶେଷ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ରାଜା ରାଜୁଡ଼ା ଦିନଠାରୁ ପୂର୍ବ ବିଧି ଅନୁଯାୟୀ ବାହୁଡ଼ା ରଥଟଣା କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡ଼ା ରଥଟଣା କାର୍ଯ୍ୟକ୍ରମ ପରିସମାପ୍ତି ଘଟିଛି। ବାହୁଡ଼ା ରଥକୁ ଶତାଧିକ ଶ୍ରଦ୍ଧାଳୁ ବଡ଼ଦାଣ୍ଡରୁ ଅଧାରୁ ଟାଣି ଟାଣି ତୃତୀୟ ଦିବସରେ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚାଇଥିଲେ। କପ୍ତିପଦା ଅଞ୍ଚଳର ଶହ ଶହ ଜଗନ୍ନାଥ ମହିଳା, ପୁରୁଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ଉପସ୍ଥିତ ହୋଇ ବାହୁଡ଼ା ରଥରେ ଚତୁର୍ଦ୍ଧା ମୂର୍ତ୍ତିକୁ ଟାଣି ଟାଣି ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚାଇଥିଲେ। ପୂର୍ବ ସୂଚନା ଅନୁସାରେ ଉପରବେଳା ସମୟରେ ରଥ ଟଣାଯିବା ନେଇ ସୂଚନା ପ୍ରଦାନ କରାଯାଇଥିବା ବେଳେ ଅଞ୍ଚଳରେ ଲଘୁଚାପ ଜନିତ ଝିପିଝିପି ବର୍ଷା ହେଉଥିବା ସତ୍ତ୍ୱେ ବଡ଼ଦାଣ୍ଡରେ ଶହ ଶହ ଜଗନ୍ନାଥ ଶ୍ରଦ୍ଧାଳୁ ରଥ ଟଣାରେ ଅଂଶଗ୍ରହଣ କରିଥିଲେ। ରଥରେ ବିଧି ମୁତାବକ ପୂଜକ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରିବା ପରେ ଶଙ୍ଖ, ହୁଳାହୁଳି, ମୃଦଙ୍ଗ ବାଦ୍ୟରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥିବା ବେଳେ ବାହୁଡ଼ା ରଥ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। ସନ୍ଧ୍ୟାରେ ଜଗନ୍ନାଥ ଶ୍ରଦ୍ଧାଳୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିବା ବେଳେ ପୂଜକ ଓ ସେବାୟତଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତି ରଥରୁ ଓହ୍ଲାଇ ପହଣ୍ଡି କରାଯାଇ ରାତ୍ର ସମୟରେ ଜଗନ୍ନାଥ ମନ୍ଦିରରେ ରତ୍ନବେଦୀରେ ପହଞ୍ଚିଥିଲେ। ମଙ୍ଗଳବାରଠାରୁ ଚତୁର୍ଦ୍ଧାମୂର୍ତ୍ତି ଶ୍ରଦ୍ଧାଳୁମାନଙ୍କୁ ମନ୍ଦିରରେ ଦର୍ଶନ ଦେବେ ବୋଲି ମନ୍ଦିର କମିଟି ତରଫରୁ ସୂଚନା ପ୍ରଦାନ କରାଯାଇଛି। ଏହି ବାହୁଡ଼ା ରଥଟଣା କାର୍ଯ୍ୟକ୍ରମରେ କପ୍ତିପଦା ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀ, ମନ୍ଦିର କମିଟିର ସଦସ୍ୟ, କପ୍ତିପଦା ଦମକଳ ବାହିନୀ, କପ୍ତିପଦା ବିଦ୍ୟୁତ ବିଭାଗର କାର୍ଯ୍ୟରତ କର୍ମଚାରୀ, ବିଭିନ୍ନ ସ୍ୱେଚ୍ଛାସେବୀ, ପୋଲିସ ପ୍ରଶାସନ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ କପ୍ତିପଦାରୁ ଶ୍ଵେତସୁନ୍ଦର ମାଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।